ରାହୁଲ ଗାନ୍ଧୀଙ୍କର ଭୋଟ ଚୋରି ଅଭିଯୋଗରେ ଜବାବ ରଖିଲେ ନିର୍ବାଚନ କମିଶନ। କହିଲେ, ଭୋଟ ଚୋରି ଶବ୍ଦ ସମ୍ପୂର୍ଣ୍ଣ ଭୁଲ। ଆମ ପାଇଁ କେହି ପକ୍ଷ ବିପକ୍ଷ ନାହାନ୍ତି, ବରଂ ସବୁ ସମାନ। ନିର୍ବାଚନ କମିଶନଙ୍କ ଦ୍ୱାରା ସମସ୍ତଙ୍କ ପାଇଁ ଖୋଲା। ଭୋଟ ଚୋରି ହୋଇଥିଲେ କୋର୍ଟଙ୍କର ଦ୍ୱାରସ୍ଥ ହେବା ପାଇଁ ଦେଲେ ପରାମର୍ଶ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 24 ଘଣ୍ଟାରେ ନେବ ଅବପାତର ରୂପ। ପ୍ରଭାବରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ପାଇଁ କୋରାପୁଟଠୁ ମାଲକାନଗିରି, ନବରଙ୍ଗପୁରକୁ ରେଡ୍ ଆଲର୍ଟ। ମୃତ୍ୟୁର ଦୁଃଖଠୁ ବଳିଗଲା ଶବ ସଂସ୍କାର। କଳାହାଣ୍ଡିରେ କାଦୁଅ ପଚପଚ ରାସ୍ତାରେ ବୋହିଲେ ମୃତଦେହ। ଶ୍ମଶାନରେ ପହଞ୍ଚାଇବା ପାଇଁ ନାକେଦମ ହେଲେ ଗ୍ରାମବାସୀ। ବଳଙ୍ଗା ପୀଡ଼ିତାଙ୍କର ବୟାନ ରେକର୍ଡ ଭିଡିଓ ଭାଇରାଲ ଘଟଣା। ରାଜ୍ୟ ସରକାର ଏବଂ ଓଡ଼ିଶା ପୋଲିସକୁ ବିଜେଡିର ଟାର୍ଗେଟ। ତଦନ୍ତ ପାଇଁ ସିବିଆଇ ଦେବା ପାଇଁ ପ୍ରେସମିଟ୍ କରି ଦାବି କଲା ବିଜେଡି। ଏଣିକି ନିଜସ୍ୱ ଘୋଷଣାନାମାରେ କରିହେବ ଚାଷୀ ପଞ୍ଜୀକରଣ। ଦରକାର ନାହିଁ ବଂଶାନୁକ୍ରମିକ ପ୍ରମାଣପତ୍ର। ରାଜ୍ୟ ଯୋଗାଣ ବିଭାଗ ପକ୍ଷରୁ ଆସିଲା ବିଧିବଦ୍ଧ ବିଜ୍ଞପ୍ତି। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସରକାର। ବାଡ଼ ଖାଇଲା ଫସଲ। ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ରେଞ୍ଜର। ଗାଡ଼ି ଛାଡ଼ିବା ପାଇଁ କାଠ ମାଫିଆଠୁ 5000 ଟଙ୍କା ନେଉଥିଲେ ବୁଗୁଡ଼ା ରେଞ୍ଜର। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।